ମାଲିକ ଓଳିକି ଆ ମଣେ, ଲକଡାଉନ କୋହଳ ବେଳକୁ ନୋକେ ହୁଗୁଳା, ଖାଲି ନବା କଥା ନଗଦ କିଳା। ପ୍ରଶାସନ ଓ ଜନତାଙ୍କ ଭିତରେ ଫାଟ। କରୋନାକୁ ନେଇ ଚାଲିଛି ନାଟ। ଲକଡାଉନରେ ବି ଡାଡିକି ଡିନା ପୁରା ମାଡା ମହାବୀର ଚକର ତୀର୍ଥ। ପୁରା ଜାଣିତି ତ। ଆଇଏ ମା ମାଉସୀ ଭାଇ ଭଉଣୀ, ମର୍ତ୍ତ୍ୟରେ ଯମରାଜଙ୍କ ଆଗମନ, ହେଇଯାଅ ଟିକେ ସାବଧାନ। ମାଲିକ, ସାଇରନ ବାଜିଲି, ମନ୍ତ୍ରୀ ଫନ୍ତ୍ରୀ ଆଇଲେ ବୋଧେ। କୋଉ ମନ୍ତ୍ରୀ? ଇଏ ତ ପୂର୍ବତନ ମନ୍ତ୍ରୀ, ନନା ହେଲେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଅମରନା। ପୂର୍ବତନ ହେଲେ କ'ଣ ହବ, ନନାକୁ କିନ୍ତୁ ମନ୍ତ୍ରୀ ମାନ୍ୟତା ଦଉଛନ୍ତି ଆମ ପୁଲିସ ମାମୁଁ ମାନେ। ହଉ, ଭଲ କଥା। କରୋନା ଟାଇମରେ ନେତାମାନେ ଟିକେ ଜାବତାରେ ରହିବା କଥା। ହେଲେ ନନା କୁଆଡ଼େ ଆଇଛନ୍ତି କି?
ଯେଉଁମାନେ କରୋନା ଯୁଦ୍ଧରେ ଯୋଦ୍ଧା ସାମ୍ନାକୁ ଆସନ୍ତିନି, ସୈନିକମାନେ କାମ କରନ୍ତି। ଯେଉଁ ସୈନିକମାନେ କାମ କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ କରତାଳି ଦେବା।
ହଁ ମଣି, ନନା ଏଠି ସଚେତନ କରିବାକୁ ଆଇଛନ୍ତି। ହଁ, କରୋନା ଯୋଦ୍ଧାମାନଙ୍କୁ ସାବାସୀ ଦେବାକୁ ଆଇଛନ୍ତି। ପୁଲିସ, ସାମ୍ବାଦିକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସ୍କ, ସାନିଟାଇଜର, ଫଳ ବିସ୍କୁଟ ଦଉଛନ୍ତି ଅମର ନନା। ହଉ, ଭଲ ଭଲ, ଯାହା ହଉ। ଏତେ ଦିନ ପରେ ନେତା ଘରୁ ବାହାରିଲେ, କିଛି ପୁଣ୍ୟ କର୍ମ କଲେ ନା। ହଉ, ସବୁ ଠିକ ଯେ, ହେଲେ ଏଠି ସମଦୂରତ୍ୱ କୁଆଡ଼େ ଗଲା? ଆଉ ଟିକେ ଦୁରିଆ ଦୁରିଆ ରହି ମାଲିକ ବଣ୍ଟା ବଣ୍ଟି କରିଥିଲେ ଟିକେ ଭଲ ହେଇଥାନ୍ତା। ବଣ୍ଟା ବଣ୍ଟି ବେଳେ ହାତରେ ସାନିଟାଇଜର ମାରିକି ଦବା କଥା ନା ନାଇଁ? ହଉ, ହେଇ ତ ଗଲେ, ଯାହା ହେଇଗଲା ହେଇଗଲେ, ଆଗକୁ ଟିକେ ମାଲିକ ସତର୍କ ରହିବେ। ଆଜ୍ଞା ମଣେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭରତପୁର ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଇଏ ସରସା ଦୃଶ୍ୟ। ଆ ନନା, ଆଉ ଟିକେ ଦେଖ ଦୃଶ୍ୟ। ବଣ୍ଟା ବଣ୍ଟି କ'ଣ ଶୈଳୀ? ଅମର ନନା ଜବର କି ନାଗି ପଡ଼ିଛି। ନନା ଏବେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଖଇରା ରାଧାଦେଇପୁର ପଞ୍ଚାୟତରେ ପହଞ୍ଚିଗଲେଣି। ଓହୋ, ଏଠି ବି ସାନିଟାଇଜର, ମାସ୍କ, ଫଳ ବାଣ୍ଟୁଛନ୍ତି। ହଉ, ଭାଷଣ ଦେଇ ସଚେତନ କରୁଛନ୍ତି।
ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହେଉଛି। ଏଇ ଯେଉଁ ଲଢ଼େଇ ଭିତରେ ସାମିଲ ହୋଇ ଆମକୁ ତଥ୍ୟ ଯୋଗାଉଛନ୍ତି, ନହେଲେ ଆମେ ଜାଣିପାରନ୍ତିନି କ'ଣ ହେଉଛି। ଆଜି କେତେ ହେଲା ଜାଣିବାର ଅବକାଶ ଅଛି, ଗଣମାଧ୍ୟମ ଦେଖୁଛୁ ଆମେ ସମସ୍ତେ ଖୁବ୍ ଜୋରରେ କ୍ଲାପ୍।
ହେଲେ ମଣି, ଶୁଣ ଶୁଣ, ଯୋଉ କଥାଟା ଟିକେ ଆଗରୁ ଆମେ ଉଠାଇଥିଲୁ, ଏଠି ବି ସେଇ କଥା ଜଣେ ଉଠାଉଛନ୍ତି।
ମୁଁ ସମସ୍ତେ ଦୂର ଦୂର ହେଇଥିଲା।
ସାମାଜିକ ଦୂରତ୍ୱ ରକ୍ଷା କରିବା ଇଏ କିଛି ଭୁଲ କଥା ନୁହେଁ।
ହଁ, ସାମାଜିକ ଦୂରତ୍ୱ କଥା ଉଠେଇବାରୁ ଅମର ନନା କହୁଛନ୍ତି, ଘୁଞ୍ଚି ଯା, ଘୁଞ୍ଚି ଯା।
ଘୁଞ୍ଚି ଯା, ଶୁଣ ଶୁଣ ନାଇଁ, ଅସୁବିଧା ହେବ ତ ଦୂରେଇ ଗଲୁଣୁ ଆଉ।
ଅସୁବିଧା ହେଇଯିବ।
ଏବେ ସମ୍ଭାଳ। ମଣି, କହୁନା, ନେତା ଯଦି ନ ଜଗିବେ ତାହେଲେ ଲୋକେ କେମିତି ଜଗିବେ?
ମୁଁ ସମସ୍ତେ ଦୂର ଦୂର ହେଇଥିଲା।
ସାମାଜିକ ଦୂରତ୍ୱ ରକ୍ଷା କରିବା ଇଏ କିଛି ଭୁଲ କଥା ନୁହେଁ।
ହଉ ଶୁଣ, ନନା ଟିକେ ଶୁଣ, ଅମର ନନା ବି ବାଣୀ ଦଉଛନ୍ତି, ଟିକେ ଶୁଣ।
ଆମର ଯାହା ବ୍ୟବସ୍ଥା ଅଛି, କେହି ଗୋଷ୍ଠୀଗତ ଭାବରେ ବୁଲିବେ ନାହିଁ। ଯଦି ବୁଲିବେ ତା ଲାଗି ମଧ୍ୟ ପ୍ରଶାସନ ପଦକ୍ଷେପ ନେବ। ଲକଡାଉନରେ ମଧ୍ୟ ବୁଲି ପାରିବେନି। ସଟଡାଉନ୍ ତ ଆହୁରି ଭିନ୍ନ କଥା, ସମସ୍ତ ବନ୍ଦ ରହିବ, କିନ୍ତୁ ଲକଡାଉନରେ ମଧ୍ୟ ସଂଘବଦ୍ଧ ଭାବରେ ବୁଲିବେ ନାହିଁ।
ଶୁଣିଲେ ତ ଅମର ବାଣୀ। ନନା କହୁଛନ୍ତି କେହି ଗୋଷ୍ଠୀ ହେଇ ବୁଲିବେନି। ବଢ଼ିଆ କଥା, ନନା ଠିକ କହିଲେ। ହେଲେ ଅସଲରେ କ'ଣ ସେଇଆ ହଉଛି? ଲକଡାଉନ ଟିକେ କୋହଳ ହେଲା ବେଳକୁ ଲୋକ ବି ପୁରା ହୁଗୁଳା, ଖାଲି ନବା କଥା ନଗଦ କିଳା।
ये जो पब्लिक है ये सब जानती है, पब्लिक है अज अंदर क्या है, अज बाहर क्या है।
अंदर क्या है, बाहर क्या है, ये सब कुछ पहचानती है पब्लिक है। ये सब जानती है पब्लिक है।
ଆ ମାଲିକ, ଆ ନେତାଙ୍କ କଥା ତ ଦେଖିଲ, ଆ ଏବେ ଜନତାଙ୍କ କଥା ଟିକେ ଦେଖ।
ବାହାର ତମେ ଆଣିଛ ନା? ତମେ ଆଣିଛ? ଘଣ୍ଟା ହେଲା ଦିଆହେଲାନି, ଗୋଟେ କିଛି ପ୍ରଶାସନ ଆସିନାହିଁ। ଖାଇବା
ଆ ଜନତା ପୁରା ତାଉରେ ଅଛନ୍ତି। ଆ ନାଇଁ ମଣି, ଏଠି ଖାଲି ଜନତା ନାହାନ୍ତି, ଅମଲା ବି ଅଛନ୍ତି।
ଯାହା ପରମିଶନ ଦିଆହବ ପୁରା ତ ସେଇ ହିସାବରେ କରିବ। ବେଶୀ କଥା କହୁଛ, ପୁରା ପାଟି ଚୁପ୍।
ଆ ଇଏ ନାନୀ ହେଲେ ବାଲିଆପାଳ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ଆଉ ଗୁଜୁରାଟରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ରହିବା ବ୍ୟବସ୍ଥା ନେଇ ଚାଲିଛି ଏଠି ପାଟି ତୁଣ୍ଡ। ହଁ ମଣି, ଆ ଇଏ ପୁରା ଭାଇରାଲ କାହାଣୀ।
ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନା, ତୁ ବହୁତ କଥା କହୁଛୁ। ହେଲା, ଚୁପ୍, ପୁରା ଚୁପ୍।
ଶ୍ରମିକ ବହୁ କଷ୍ଟରେ ରାଇଜ ମାଲିକ ଫେରିଛନ୍ତି। ଆଉ ବିଡିଓ ମ୍ୟାଡମ ବି ବହୁ କଷ୍ଟ କରି ବ୍ୟବସ୍ଥା କରୁଛନ୍ତି। ହେଲେ ମ୍ୟାଡମ ଯୋଉ 14 ପୁରୁଷ ବାଣୀ ଛାଡ଼ିଲେ, ସେଥିରେ ରାଇଜ ମାଲିକ ଦୁଲୁକି ଗଲା। ହଁ।
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ?
ଚୁପଚାପ ଠିଆ ହୁଅ। ବେଶୀ କଥା କହୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା କଣ? ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଆ ମଣି, ଇଏ ହେଲା କାହାଣୀ। ଜଣେ ଦାଦନ ନନା ପାଣି ମାଗିବାକୁ ନେଇ ଏମିତି ରୋଳ।
ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା?
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ। ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆ କମ୍ପାନୀ, ସବୁଠି କିଛି କିଛି ଅସୁବିଧା ଅଛି। ଆ ଏମିତି ସଙ୍କଟ ସମୟରେ ଟିକେ ଧୈର୍ଯ୍ୟ ଧରିବା କଥା ନା ନାହିଁ? ଆ ସିଏ ଜନତା ହୁଅନ୍ତୁ ଆ କିଏ ଅମଲା ହୁଅନ୍ତୁ।
तो पत्ता कर तो गुल पावरफुल।
ଆ ମାଲିକ, ପ୍ରଶାସନ ଜନତାଙ୍କ ଭିତରେ ଫାଟ। ଆ କରୋନାକୁ ନେଇ ଏଠି ମାଲିକ ଚାଲିଛି ନାଟ। ହେଇ ଦେଖ, ହେଇ ଶୁଣୁନ।
ତମେ ଚାଲି ଚାଲି କରି ଯାଉନ ହେଲେ।
କାହିଁକି ଚାଲିଥିଲ? ଆମକୁ କିଏ କହୁଥିଲା କି ଆଣିବା ପାଇଁ ଏତେ ବାଟ? ଆମକୁ
ତମେ କାହିଁକି ଆସିଲ କି? ତମେ କାହିଁକି ଆସିଲ କି? କହିଲନି ସେଇଠି?
ଆମେ କହିଥିଲୁ।
ଆମେ ଆମେ ଛାଡିଥିଲୁ କି?
ଆଁ?
ଆମେ
ବେକାର କଥା କହିବନି ଏଇଠି। ତମେ ସେଇଠି ରହ, ନହେଲେ ଚାଲି ଚାଲି ଯାଅ।
ଆ ମଣି, ଆ ବୁଝୁଛ ତ କାହାଣୀ? ପ୍ରବାସୀ ଶ୍ରମିକ ଓ ବିଡିଓଙ୍କ ଭିତରେ ଏଠି ଚାଲିଛି କଥା କଟାକଟି।
ତମେ ଚାଲି ଚାଲି କରି ଯାଉନ ହେଲେ।
କାହିଁକି ଚାଲିଥିଲ? ଆମକୁ କିଏ କହୁଥିଲା କି ଆଣିବା ପାଇଁ?
ତମେ କିଏ କି?
ମଣିଷ।
ହଁ, ମଣିଷ, ମଣିଷ ଧନ୍ଦା ଚଲେଇଛ।
କଥାବାର୍ତ୍ତା କରନ୍ତୁ।
କମ୍ପାନୀ, ଆ ଜାଗା ମୁଣ୍ଡ Chhendipada, Barapada high school quarantine centre. ଏଠି ଅଛନ୍ତି ପ୍ରବାସୀ ଶ୍ରମିକ। ହଁ, ଏମାନଙ୍କ ଭିତରେ ଦି ଜଣ ନାନୀ ବି ଅଛନ୍ତି।
ଦେଖନ୍ତୁ, ଆମ ଜିଲ୍ଲା ପ୍ରଶାସନ ଆମକୁ କୋଉଠି ଆଣିକି ବସେଇଛି। ଆମ ବ୍ଲକ ହଉଛି ବରପାଳ। ଆମେ ଏଠି ବସୁଛୁ ଆସିକି ଛେଣ୍ଡିପଦା ବ୍ଲକରେ।
ବ୍ଲକରେ ଆମେ ନା 3 ଦିନ ହେଲା ଖାଇଛୁ, ନା ପିଇଛୁ, ନା ଶୋଇଛୁ।
ସକାଳୁ କିଛି ଖାଇବା ନାହାନ୍ତି ଆମକୁ ଏମିତି।
ପହଞ୍ଚେଇବା ବଦଳ ଛେଣ୍ଡିପଦା ବ୍ଲକରେ ଆଣିକି ପହଞ୍ଚେଇଛନ୍ତି। ପ୍ରଶାସନର ଟିକେ ଖାଇବା ତ ଦୂର ଥାଉ, ପାଣି ବି ସୁବିଧା ନାହିଁ।
ମଣି, ଆ ଏମାନଙ୍କ ଘର ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଓ ବଉଳିଗଡ଼ ଗାଁରେ। ହେଲେ ଏମାନଙ୍କୁ ବରପଦା କ୍ୱାରେଣ୍ଟିନ୍ ସେଣ୍ଟରରେ ରଖା ହେଇଛି। ଏଠି ଏ ନାନୀମାନଙ୍କୁ କେହି ଖରାପ ଇଙ୍ଗିତ କରିବାରୁ ନାନୀମାନେ ବାଲିଆପାଳ ବିଡିଓକୁ ଫୋନ୍ ଲଗେଇଦେଲେ। ହେଲେ ବିଡିଓ ସାର୍ ରାଗିକି ଏମାନଙ୍କୁ ଅଶାଳୀନ ଭାଷା କହିଲେ। କି କଥା!
ତମେ ଚାଲି ଚାଲି କରି ଯାଉନ ହେଲେ।
କାହିଁକି ଚାଲିଥିଲ? ଆମକୁ କିଏ କହୁଥିଲା କି ଆଣିବା ପାଇଁ?
ତମେ କିଏ କି?
ମଣିଷ।
ହଁ, ମଣିଷ, ମଣିଷ ଧନ୍ଦା ଚଲେଇଛ।
କଥାବାର୍ତ୍ତା କରନ୍ତୁ।
ମଣି, ତାପରେ ଇଏ ଭିଡ଼ିଓ ପୁରା ଭାଇରାଲ। ଆ ଖାଲି କ'ଣ ସେତିକି, ବିରୋଧ ପ୍ରତିବାଦ ବି ଜୋର ହେଲା। ହେଇ ଶୁଣ ମନ୍ତ୍ରୀ ପ୍ରତାପ ନନାଙ୍କ ବାଣୀ।
ନାଇଁ, ଏ ସମୟରେ ଏ ବ୍ୟବହାର କେବେ ବି ଠିକ୍ ନୁହେଁ। କିନ୍ତୁ ଆମେ ୟା ଉପରେ ଗୋଟେ ରିପୋର୍ଟ ମାଗିଛୁ କଲେକ୍ଟରଙ୍କୁ। କଲେକ୍ଟର ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆ କ'ଣ କହିବ, ପ୍ରଶାସନ କେତେ କାମ କରୁଛି, ହେଲେ ଅମଲାଙ୍କର ଏମିତି ବ୍ୟବହାର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିବା ଭଳି ହଉ। ହଉ ଅମଲା ନନା ମାନେ ଆ ଟିକେ ଚେତିଯା।
देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान।
ହେ।
ମାନବ, ତୁମର ଏ କି ଲୀଳା! ଏପଟେ ପେଟକୁ ଗଣ୍ଡେ ଦାନା ଯୋଗାଡ଼ ପାଇଁ ମାଲିକ ଚାଲିଛି ସଂଘର୍ଷ, ଆଉ ସେପଟେ ପାଣି ଟୋପେ ପିଇ ନନା ହଉଛନ୍ତି ନଦ ଖସ, ଧାନ ବିଲା ଖସା ଖସ। ଆଜ୍ଞା ମଣେ, ଇଏ ହଉଛି ଆକାଶବାଣୀର ସରସା କାହାଣୀ। ଲକଡାଉନରେ ବି ଡାଡିକି ଦିନା ଆଉ ଦି ଜଣ ନନା ଏଠି କରୁଛନ୍ତି ଲୀଳା। ଆ ଦାଣ୍ଡ ଉପରେ ପୁରା ମେଖଳା। ଆ ମଦ ଦୋକାନ ମେଲା, ଆ ତେଣୁ ଖେଳ ପୁରା ଜମିଲା। ହେଇ ଦେଖୁନ, ଆଉ ଜଣେ ନନା ଆସିକି ବୁଝଉଛନ୍ତି ସହିତ। ଆହ, ନନା ହେଲେ ଭଦ୍ରଲୋକ, ହେଲେ ଇଏ କଳି ଯୁଗରେ ଭଦ୍ରଲୋକଙ୍କ କଥା କିଏ ଶୁଣୁଛେ? ଆ ପୁଣି ଆକାଶବାଣୀ ଭକ୍ତଙ୍କୁ ଆ ମାଲିକ କିଏ ବୁଝେଇବ ମଣେ? ହେଇ ଦେଖ ଦେଖ। ଓ ଚାରିକାତ ମେଲେଇକି ମଦୁଆ ନନା ପଇଲେ। ଓହୋ, ଗୋଟେ ଜବର ଚକର କାଟିଲା, ଯା ବୁଲି ଯା, ପୁରା ମାଡା ମହାବୀର ଚକର ତୀର୍ଥ। ଆଉ ଭଦ୍ରଲୋକଙ୍କୁ ବାଡେଇବାକୁ ଯାଉଥିଲେ, ହେଲେ ନିଜେ ନେଲେ ନାମ। ଏ ମଣି, ଆଉ ଟିକେ ଦେଖ, ମିତ୍ରର ଶତ୍ରୁ ହଉଛି ଶତ୍ରୁ। ଆଉ ମୋ ସାଙ୍ଗକୁ ବାଡେଇଲୁ, ଆ ମୁଁ ତତେ ଛାଡ଼ିବିନି, ଆ ନଗଦ ଦେଇଦେବି। ଆ ସେଇ ଲାଗି ଆର ମଦୁଆ ନନା ଜଣକ ଭଦ୍ରଲୋକଙ୍କୁ ପୁରା ଘେରି ଗଲେ। ଓହୋ, ହେଇ ଦେଖ ଦେଖ ଦେଖ, ହେ ସମସ୍ତେ ପୁରା ଗିଦିଗାଦ ହେଇକି ପଇଲେ। ଓହୋ, ମାଲିକ ଚାରମାଳ ଯେମିତି ଭାଙ୍ଗିଗଲା। ହେ ମହାପୁରୁ, ଇଏ କି ଲୀଳା! ଆଜ୍ଞା କମ୍ପାନୀ, ଆ ଲୀଳା ସରିନି, ଆହୁରି ଅଛି। ହେଲେ ସରିବା ପାଇଁ ଆଉ ଗୋଟେ ଅସ୍ତ୍ର ଦରକାର ନା ନାଇଁ? ହେଇ ଆସିଗଲି। ସରସା ଅସ୍ତ୍ର। ଏଇ ଅସ୍ତ୍ରରେ ସାବାଟ ହେବେ ଏଇ ଦୁଇ ମଦୁଆ ନନା। ଦେଇଦେ ଦେଇଦେ, ଦେଇଦେଲା ମାଲିକ ପୁରା ଡାଡିକି ଦିନ। ଆଜ୍ଞା କମ୍ପାନୀ, କେହି ଜଣେ କହିଥିଲେ ମାଡ଼କୁ ମହାଦେବ ଡରନ୍ତି, ହେଲେ ଇଏ ତ ଛାର ମନୁଷ୍ୟ।
ଲାର ଲାର ବୋତଲା ଲାର ଦେଶୀ ଦାରୁ, ଲାର ଲାର ବୋତଲା ଲାର ଦେଶୀ ଦାରୁ, ହେ ତାରା ରା ତୋର ମମ୍ମି ସି ଗାय ମତୁରୁ ରୁ ରୁ ଦେ ଟିକେ ହେ ମତେ ଦେ ଟିକେ, ଏ ଦେ ଟିକେ ହେ ମତେ ଦେ ଟିକେ, ଢାଲ ରେ ଟିକେ ଢାଲ ରେ ଟିକେ ଢାଲ ରେ ଟିକେ, ଆରୁ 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 ହଟ। ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସ ତତେ ୱାଗୁରୁ, ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସ ତତେ ୱାଗୁରୁ ଦାରୁ ରୁ ଦାରୁ।
ଆ ମାଲିକ, ମଦ ଦୋକାନରେ ସିନା ତାଲା, ଏଠି କିନ୍ତୁ ପୁରା ସାହାଣ ମେଲା। ଆ ଜାଗା ମୁଣ୍ଡ ଆନନ୍ଦପୁରରେ ଏ ଦୃଶ୍ୟ। ଦେଶୀରେ ଯାହାକୁ ଦେছে ଚାଷ, ଆ ପୁରା ସରସା କଷ। ହେଇ ଆ ମାମୁଁ ମାନେ ଆଇଲେ, କଷ ଦେଖିବାକୁ ଆଇଲେ।
ଏଇଠି ହେଲା, ହଁ, ଏଇଠି ରହିଲା ପାଣିଟାକୁ, ଏଇଠି ଝରଣା ପାଣିଟା ଏଇଠି ପଡ଼ିବ କି ନହେଲେ ପାଣି ଯେମିତି ହେଲେ ଆ ଉପରେ ପକେଇବେ। ଏଇ ଯୋଉ ଏଇଟା ଥଣ୍ଡା ହେଲେ, ବାଷ୍ପୀୟ ପ୍ରଣାଳୀ ଆସିଲେ ଥଣ୍ଡା ହେଲେ ଏଇ ବାଟେ ମଦଟା ବାହାରିବ।
ଆଜ୍ଞା ମଣି, ଆ ଶୁଣୁଛ ତ, ଇଏ ପୁରା ପ୍ରାକୃତିକ ବ୍ୟବସ୍ଥା, ଝରଣା ପାଣିର ସରସା କଷ। ହେଇ ଶୁଣ ଏ ନାନୀଙ୍କ ବାଣୀ।
ମଦ ବିରୋଧୀ ଚାଲିଛି। ନୁଚାନ୍ତିଆ ଏ କରୁଣାକର ରୋଗ ପାଇଁ ନୁଚାନ୍ତିଆ ମଦ ଆଣି ବଣ ଅଣ୍ଟରେ ହେଉଛି ରାନ୍ଧୁଛନ୍ତି। ଆମେ କିଛି ମିଛି ପାରିଲୁ ନାହିଁ, କ'ଣ କରିମୁ? ଆଉ ଗନୁ ହେଉଛି ଏକ୍ସାଇଜ୍ ଅଫିସର କତିକି ଯାଇକି ତାଙ୍କୁ ବି ବାରମ୍ବାର କହିନୁ। ସିଏ ସାର୍ ଆମ କଥା ମାନିଲେ, ସିଏ ଆସିଲେ, ତାଙ୍କୁ ନେଇକି ଗନୁ। ଯାଇକି ଏଇ ଏତିକି ଜିନିଷ ଧରିକି ଆସିନୁ। ଆଉ ସେ ଯେଉଁ ବିକିରା ବାଲା ସିଏ ସବୁ କୁଆଡ଼େ ଲୁଚିଲେ ଯାଇ। ଆମ ଛୁଆ ପିଲାକୁ କେତେ ଆମେ ଜବତ କରିବୁ, ଜବତ କରିପାରୁନୁ। ସେ ବାହାରିକି ପଳେଇ ଆସୁଛନ୍ତି ହାଣ୍ଡିଆ ରସି ମଦ।
ଆ ଶୁଣିଲ ତ ଏ ନାନୀର ଦୁଃଖ କାହାଣୀ, ମଦ କରୁଛି ସବୁ ବରବାଦ। ହଁ।
ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ, ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ।
ଏ ମଣି, ଆଉ ଦେଖ କାହାଣୀ, ଇଏ ବି ଦେଶୀ କଷ, ସରସା ମହୁଲି ମାଲ।
ଜାଗାମୁଣ୍ଡ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁଡ଼ାପଡ଼ା ଜଙ୍ଗଲ। ଏଠି ଚାଲିଛି ଦେଶୀ ମଦ ବେପାର। ଆ ପୁରା ମାଫିଆ କାରବାର।
ଲାର ଲାର ବୋତଲ ଲାର ଦେଶୀ ଦାରୁ ହେ ତାରା ରା କର୍ମ ମିଶି ଗାय ମତୁରୁ ରୁ ରୁ ଦେ ଟିକେ ହେ ମତେ ଦେ ଟିକେ, ଏ ଦେ ଟିକେ ହେ ମତେ ଦେ ଟିକେ, ଢାଲ ରେ ଟିକେ, ଢାଲ ରେ ଟିକେ, ଢାଲ ରେ ଟିକେ, ଆରୁ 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 ହଟ ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
ବୀର ମହାରାଜପୁର ଅବକାରୀ ନନାମାନେ ଧରି ପକେଇଛନ୍ତି। ଓହୋ, ଆ ଶହ ଶହ ଲିଟର ମଦ ଧରିଛନ୍ତି। ଆଉ ଏ ଦୁଇ ନନାଙ୍କୁ ମାମୁଁ ଘର ପଠେଇ ଦେଇଛନ୍ତି। ବାহ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସ ତତେ ୱାଗୁରୁ।
ମାନେ ଏଇଠି থাকিଲି, ଏଇ ନଗଦ ଗଲି, ଏଇ ଶଳେ ଆଇଲି। ମାଲିକେ, ଆ କରୋନା ଗିଳୁଛି ଜୀବନ, ଇଏ ମର୍ତ୍ତ୍ୟକୁ ପ୍ରତିଦିନ ଜମ କରୁଛନ୍ତି ଆଗମନ। ହେଇ ଦେଖ, ସ୍ୱୟଂ ଯମରାଜ ପହଞ୍ଚି ଗଲେଣି। ବାহ। ଆ ରାସ୍ତାରେ ବୁଲିଲେ ହେଇ, ଆ ସିଏ କାହା ଜୀବନ ନେବେ?
ଆଜିଠାରୁ ଯିଏ ମାସ୍କ ବ୍ୟବହାର ନ କରିବ, ଯେଉଁମାନେ ପିନ୍ଧୁନାହାନ୍ତି, ତାଙ୍କୁ ମୁଁ କଠୋର ଦଣ୍ଡ, ଏବଂ ମୋରି ଦଣ୍ଡ ହେଉଛି ଯମ ଭୁବନ। ନେଇଯିବି ଯମ ଭୁବନକୁ।
ଆ ଏଠି ତ ମାଳ ମାଳ ହେଇକି ବୁଲୁଛନ୍ତି। ସାମାଜିକ ଦୂରତ୍ୱ ମାଲିକ ଏଠି ଜମାରୁ ନାହିଁ। ଆ ମାସ୍କ ବି ସମସ୍ତେ ପିନ୍ଧୁନାହାନ୍ତି। ଆ କମ୍ପାନୀ, ଆ ଶୁଣ ଚିତ୍ରଗୁପ୍ତଙ୍କ ବାଣୀ।
କରୋନାସୁରର ପ୍ରଭାବରେ କେହି ରକ୍ଷା କରିପାରିବେ ନାହିଁ। ଯମରାଜାଙ୍କର ନିକଟରେ ଅବିଳମ୍ବେ ହାଜର ହେବେ।
ଚିତ୍ରଗୁପ୍ତ କହିଲେ, କରୋନାସୁରର ପ୍ରଭାବରୁ କେହି ରକ୍ଷା ପାଇପାରିବେ ନାହିଁ, ଆ ତେଣୁ ଯମରାଜଙ୍କ ପାଖରେ ହାଜିର ହୁଅ। ଆ ମଣେ, ଆ ଦେଖୁଛ ତ କାହାଣୀ? ହେଇ ଶୁଣ ସ୍ୱୟଂ ଯମରାଜଙ୍କ ବାଣୀ।
ଯମାଳୟରେ ସ୍ଥାନ ନାହିଁ, ଯମାଳୟରେ ସ୍ଥାନ ନାହିଁ।
ଏ ଆ ଯମରାଜ କ'ଣ କହିଲେ? ଯମାଳୟରେ ସ୍ଥାନ ନାହିଁ? ଆ ମାନେ ଯମରାଜ ଏଠି ମଣିଷମାନଙ୍କୁ ଯମପୁର ନେବାକୁ ଆସିନାହାନ୍ତି। ଅହ, ସଚେତନ କରିବାକୁ ଆସିଛନ୍ତି। ମାଲିକ, ବୁଝୁଛ ତ?
ଅତି ଜରୁରୀ କାର୍ଯ୍ୟ ନଥିଲେ କେହି ପଦାକୁ ବାହାରନ୍ତୁ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ 10ରୁ 20 ଥର ଦିନ ରାତି ସାବୁନରେ ହାତ ଧୁଅନ୍ତୁ। କରୋନା ରାକ୍ଷସକୁ ଘୃଣା କର, କିନ୍ତୁ ରୋଗୀକୁ ନୁହଁ।
ଆ ମଣେ, ଆ ଶୁଣିଲ ତ? ମାସ୍କ ବାନ୍ଧ, ଅଯଥା ଘରୁ ବାହାର ନାହିଁ, ବାରମ୍ବାର ସାବୁନରେ ହାତ ଧୁଅ। ଆ ଯମରାଜ ଚିତ୍ରଗୁପ୍ତଙ୍କୁ ଧରି ସଚେତନ କରିବାକୁ ଆଇଛନ୍ତି ପେରେ।
ହାତ ଧୁଅ ବାରମ୍ବାର ମନେ ରଖିକି, ଛିଙ୍କ କାଶ ଥଣ୍ଡା ଜ୍ୱର ଭାରି ରିସିକି, ବାହାରକୁ ବାହାରିବା ମାସ୍କ ପିନ୍ଧିକି।
ଭଲ ଭଲ ଭଲ। ହେ ଜନତା ଜନାର୍ଦ୍ଦନ, ଟିକେ ଚେତି ଯାଅ। ଆ ମଣି, ଆ ଇଏ ହେଲେ ବରଗଡ଼ ଧନୁଯାତ୍ରାରେ କଂସପାଠ କରୁଥିବା ଭୁବନେଶ୍ୱର ପ୍ରଧାନ ନନା। ହଁ, କଂସ ସାଜିଛନ୍ତି ଯମ, ତାଙ୍କ ସାଙ୍ଗରେ ଚିତ୍ରଗୁପ୍ତ ଓ କାଳ ବିକାଳ ବି ଅଛନ୍ତି। ହଁ ମଣି, ଆ ଇଏ ସରସା ସଚେତନତା। ବାহ।
ହାତ ଧୁଅ ବାରମ୍ବାର ମନେ ରଖିକି, ଛିଙ୍କ କାଶ ଥଣ୍ଡା ଜ୍ୱର ଭାରି ରିସିକି, ବାହାରକୁ ବାହାରିବା ମାସ୍କ ପିନ୍ଧିକି।
ଆ ମାଲିକ ରହିଲି, ଏଇଠୁ କରୁଛି ଓଳିକି, ଆ ଦେଖା ହବ ଆର ପାଳିକି।